ତ ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲରେ ରୁହନ୍ତୁ। ତ ମୁଁ ସକାଳେ ଭିଡ଼ିଓ ବନେଇ ପାରୁନଥିଲି, କେଉଁଥିପାଇଁ ବନେଇ ପାରୁନଥିଲି ମୁଁ ଦେଖାଉଛି। ରଖିଦେଉଛି ଟିକେ। ତ ବାଉଁଶ ଗୋଟେ ଦରକାର। ଆଉ ଇ ବାଉଁଶ ଆମେ ବି ବହୁତ ଦୂରରୁ ନେଇଯାଉଛୁ, ମାନେ ପାଖାପାଖି ପୁରା ଜଙ୍ଗଲରେ ପୁରା 4 କିଲୋମିଟର ଉପରକୁ ଯିବାକୁ ପଡ଼ୁଛି। ସେତିକି ଦୂରରୁ ଯାଇକି ବାଉଁଶ ନେଇକି ଆଣି ପୁରା ଘର ଛପର କରିବାକୁ ପଡ଼ୁଛି ନା କ'ଣ ଦାଦି? ତ ଆମର ଜଣେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ଯିଏକି ମାନେ ତାକୁ ମାନେ ବହୁତ ଶିକ୍ଷିତ ନା କ'ଣ?
ହଁ,
ଦେଖିପାରୁଥିବେ ଏ ବାଉଁଶ ଗୁଡ଼ାକ ମାନେ ବହୁତ ଦୂର ବାଟରୁ ଯାଇକି ନେଇକି ଆସିବାକୁ ପଡ଼ୁଛି।
4 କିଲୋମିଟରଠୁ
4 କିଲୋମିଟରଠୁ ଉର୍ଦ୍ଧ୍ୱ ସେତିକି ଦୂର ଜଙ୍ଗଲକୁ ଯାଇକି କାଠ ନେଇକି ଆସିବାକୁ ପଡ଼ୁଛି ଘର ଛପର ପାଇଁ। ହଁ,
ପାହାଡ଼ ଟିକେ ପାଖକୁ ନେଇ ଆସ।
ଆଉ ଆମ ଗାଁ ପାଖରେ ଜଙ୍ଗଲ ଥାଇକି ବି ମାନେ କାଠ ନାହିଁ କି ବାଉଁଶ ନାହିଁ, ସବୁ ଟାଙ୍ଗରା ହେଇସାରିଲାଣି। ତ ଉପରୁ ସିନ୍ଟା ଦେଖ ଟିକେ କେମିତି ଦେଖାଯାଉଛି। ତ ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି, ତ ଦେଖିପାରୁଥିବେ ପୁରା ନଡ଼ା ଚାରିପଟେ। ଏଇଟା ହେଉଛି ଆମ ମାଟି ଘର। ଦେଖ ନଡ଼ା, ତ ମୋତେ ଫିଙ୍ଗିବାକୁ ପଡ଼ିବ। ତ ମନା କରୁଛି, ଫିଙ୍ଗିଲି। ତ ଆଉ ଥରେ ନଡ଼ା ଦରକାର ହେଲା, ତ ନଡ଼ା ଫିଙ୍ଗିବାକୁ ପଡ଼ିବ। ଦେଉଛି ନଡ଼ା ଦରକାର ପୁରା, ତ ନଡ଼ା ଫିଙ୍ଗି ଦେଉଛି।
ରଖିଦେଉଛି ଫ୍ରଣ୍ଟ କ୍ୟାମେରା କରିକି। ଏ ଦେଖ, ଆଉ ଯେଉଁ ଦେଖାଯାଉଛି ଏଇଟା ଶ୍ରେଣୀ। ଆଉ ହଉ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଛାତ ଘର ଆମର। ତ ଏଇ ଛାତ ଘର ବି ଆମର ମାନେ ଯେଉଁ ଆସିଥିଲା ସରକାରଙ୍କ ତରଫରୁ ଯେଉଁ ଇନ୍ଦିରା ଆବାସ, ତ ସେ ସମୟରେ ବନେଇଛୁ। ଆଉ ବର୍ଷେ 2 ବର୍ଷ ହେଉଛି ଘର କମ୍ପ୍ଲିଟ୍ ହେବାର। ଏ ମାଟି ଘରେ ରହୁଥିଲୁ। ଯେଉଁ ଦେଖାଯାଉଛି ଏଇଟା ଯେଉଁଟା ଛପର ହେଉଛି। ଆଉ ଯଦି ଆପଣ ଗାଁ ଲୋକକୁ ପସନ୍ଦ କରନ୍ତି ଏବଂ ମାନେ ଗାଁର ଲାଇଫଷ୍ଟାଇଲକୁ ଭଲ ପାଆନ୍ତି, ତ ପ୍ଲିଜ୍ କମେଣ୍ଟ କରିବେ। ତ ଭିଡ଼ିଓ ଆଗକୁ ଯିବ। ତ ଦେଖିବା ଘର ଛପରଟା କେତେ ବାଟ ଗଲା। ତ ଦେଖନ୍ତୁ, ମାନେ 2ଟା ଟାଟ ଭିଡ଼ା ହେଲାଣି, ଆର୍ ଗୋଟେ ଅଛି। ସେତେବେଳେ କିଛି ବି କରାହେଲା, ଖାଲି ଟାଟ ଭିଡ଼ା ହେଲା, ଚାରିପଟେ ଦିଆହେଲା ଖାଲି। ତ ଏବେ ମଝିରେ ଛପର ହେଉଛି। ଏ ଦେଖ, ତ ମୁଇଁ ଯାଇକି ତ ଉପରେ ଯାଇ ଦେଖିଲି କେମିତି ଉପରେ, ମାନେ ଉପରେ କେମିତି ଦେଖିବାକୁ, କେମିତି କରାହେଇଛି। ଏ ଦେଖ,
ଆଗ ଦେଖୁ ଟିକେ ମାଇଣ୍ଡ କରିବୁ ଜାଣୁନୁ।
ତ ଦେଖନ୍ତୁ ଉପରେ କେମିତି ଦେଖାହେଉଛି। ମାନେ ବାଉଁଶ ଭିଡ଼ିକି, କାଠ ଭିଡ଼ିକି ଆଉ ଥରେ ନଡ଼ା ଉପରେ ଦିଆହେଉଛି। ଓହ୍ଲେଇ ପଡ଼ୁଛି, ଡର ଲାଗିଲାଣି। ମୁଁ ଓହ୍ଲେଇ ପଡ଼ିଲି। ତ ମୋତେ ଜଣା ନାହିଁ, ମୋତେ ଜଣା ନାହିଁ ଛୁଆଁ ଛୁଇଁ। ତ ଦେଖିପାରୁଥିବେ।
କାମ ଗୋଟେ ଦିନେ ଫାଇନାଲ ହଉଛି, ବୁଝିଲ? ବର୍ଷକର କାମ ଗୋଟେ ଦିନରେ ସମ୍ପୂର୍ଣ୍ଣ ହଉଛି ବୋଲେ ଶଳା କେମିତି କି ସେଟା କରାହବ? ସେଥିପାଇଁ ଗୋଟେ ଯୋଉ ଆମର କହୁନାହାନ୍ତି ଗୋଟେ କୋଇଲି ସେ କପିଳ ଭଳିଆ ଯୋଉ ରାବ ଦଉଛି, ଶ୍ୱଶୁର ଘରକୁ ଯାଇଥିଲା ସେ କୁଣିଆ, ସେଥିପାଇଁ ସେ ମଣିଷଟା ସେ ପକ୍ଷୀ ହେଇଯାଇଛି।
ହଁ,
ବର୍ଷକର କାମ ଶଳା ଗୋଟେ ଦିନେ ମୁଇଁ ସରି ମୋ ଶ୍ୱଶୁର ଘର ମୋତେ ଦରକାର ନାହିଁ ବୋଲା ସିଏ ଫେରାର। ଆଉ
ମାନେ କ'ଣ ଫେରାରେ କ'ଣ?
ତାଙ୍କର ଗାଁ ପଡ଼ିଲା ରାତି ବିତି ଶ୍ୱଶୁର ଘରକୁ ଯାଇଥିଲା, ତାଙ୍କର ଗାଁକୁ ପଡ଼ିଲା ସାଙ୍ଗେ ସାଙ୍ଗେ। ବର୍ଷକର କାମ ମୋତେ ଗୋଟେ ଦିନରେ ସମ୍ପୂର୍ଣ୍ଣ କରିବୁ ଶଳା କେମିତିଟା କାମ କିଏ ଦରକାର ହବ ବୋଇଲା। ରାତିରେ ପଡ଼ିଲା ଚିଙ୍ଗାଡ଼ା ଟିକେ ସେ ହେଲା। ତୁ ଶଳା ଶ୍ୱଶୁର ଘର 7 ପୁରୁଷକୁ ବନ୍ଧୁ 14 ପୁରୁଷକୁ ସଙ୍ଗାତ ହଉଛୁ, ତୁ ଆଜି ଏଇ ବନ୍ଧୁ ସାଥିରେ ତୁ ଅପ୍ରିୟ ହେଇଗଲୁ, ତୁ ଶଳା ଆଜି ପକ୍ଷୀ ଜନ୍ମ କିରି ତୁ ରାବ ଦେବୁ, ତୋର ସବୁ ସିଜିନ ଆଇଲେ ବୋଇଲା। ତାର ସିଜିନ ଆଇଲେ ଦେଖୁ ଗୋଟେ କୋଇଲି ସେ ଚଷା ପୁଅ ଚଷା ପୁଅ ବୋଲି ସେ ଶଳା ମୁଚିଟା
ହଁ
ଚଢ଼େଇ ଗୋଟେ ଚଷା ପୁଅ ବୋଲିକିରି କହିବ, ଦେଖୁ ତାର ଭାଷା କେମିତି, 5 ପ୍ରକାର ଭାଷା ତାର କୋକିଳ ଭାଷା।
ହଁ,
ଆଉ ପଞ୍ଚମ ଭାଷା ହଉଛି
ତ ଶୁଣିପାରିଲେ କି ନାହିଁ? ମାନେ ବର୍ଷକର କାମ ଗୋଟେ ଦିନରେ ସରୁଛି ନାଇଁ କି? ସେଇଟା ହେଉଛି ଘର ଛପର।
ଗୋଟା ଗୋଟେ କଥା ଦେ।
ତ ସେମିତି ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ବର୍ଷା ଗୋଟେ ଦେଇକି।